ନମସ୍କାର ସାଙ୍ଗମାନେ, ମୁଁ ପୂଜା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ନୂଆ ଏକ ବ୍ଲଗ୍ର ନୂଆ ଏକ ସକାଳ ସହିତ। କିନ୍ତୁ ପ୍ରକୃତରେ ଏବେ ସକାଳ ହେଇନି, ଏବେ ଦ୍ୱିପହର ହେଇଛି। କାରଣ ମୋତେ ସକାଳକୁ ଟୋଟାଲ୍ ବି ଆଉ ଟାଇମ୍ ମିଳିଲାନି ଭିଡ଼ିଓ ବନେଇବା ପାଇଁ, କାରଣ କାଲି ଦିୱାଲି ଗଲା। ତ ଆଜି ଜାଣିଥିବେ ଘରର କେତେ ସାରା କାମ, ତାପରେ ପୁଣି ଦୁଇଟା ଛୁଆ, ଇଏ ବାବୁଙ୍କର ପୁଣି ସ୍କୁଲ ଛୁଟି ଅଛି, ତ ଦୁଇ ଜଣ ମୁଣ୍ଡ ପାଗଳା କରିଦେଉଛନ୍ତି। ତ ମୋର ଭିଡ଼ିଓ କରିବା କଥା ମାନେ ମନେ ହିଁ ନଥିଲା ଟୋଟାଲ୍। ତାପରେ ମୁଁ ଭାବିଲି ମୁଁ ତ ଆଜି ଭିଡ଼ିଓ କରିନାହିଁ। ତ ଦ୍ୱିପହର ଆସିକି ସାଙ୍ଗମାନେ ହେଲାଣି, ଆଉ ମୁଁ ତ ଏବେ ଆଉ କିଛି କରିନାହିଁ, ଖାଲି ରୋଷେଇ ଏବେ ଆସିଲି କରି, ମାନେ ଏବେ ବସେଇଛି ରୋଷେଇ। କାରଣ ସକାଳ ପୂରୁ ବହୁତ କାମ, ଘର ଦ୍ୱାର ସଫାସଫି, ମାନେ ଯେଉଁ ହାଲତ ହେଇଥିଲା ବାହାରେ ଘରେ ଏସବୁ ମାନେ ସଫାସଫି ତା ଦେହରେ ସବୁ ହେଲା। ସେ କ'ଣ
ମୋ ପାଖରେ।
ଆଉ ଇଏ ପିଲା କାଲି ବାଣ ଫୁଟେଇବ ବୋଲି ସେ ଯାହା ହଉଥିଲା, ସେ ମାନେ ବୁଝି ହିଁ ପାରୁନି ଯେ ବାଣର କ'ଣ ହୁଏ କ'ଣ ନାହିଁ, ସେଟା ବୁଝି ହିଁ ପାରୁନି। ପ୍ରକୃତରେ ମୁଁ କହିବି ବାଣକୁ ବେନ୍ କରାଯିବା ଦରକାର, ନହେଲେ ଏଇ ଛୋଟ ପିଲା ଗୁଡ଼ା ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି ବାଣ ତ ବାଣ ଆଉ ଫୁଟିବନି। ଆଉ ତାପରେ ତାଙ୍କର ଯେଉଁ ଅବସ୍ଥା ହେବ, ହାତ ଥିଲେ ଗୋଡ଼ ଥିବନି, ଗୋଡ଼ ଥିଲେ ହାତ ଥିବନି, ତାର ମାନେ ସେ ଜାଣିନାହାନ୍ତି।
କ'ଣ?
ତ ଦ୍ୱିପହର ରୋଷେଇରେ ପାମ୍ପଡ଼ ଆଉ ଏଠି ଭଜା ଆଉ ଡାଲି, ଆଉ ଏଥିରେ ଗୋଟେ ଯେଉଁ ବାଇଗଣ ଟମାଟୋ ତାକୁ ଯେଉଁ ଭାଜିକି ପିଆଜ ଦେଇକି ତାକୁ ଦଳିକି ଖାଇବୁ। ଗରମ ଗରମ ବାଣ ଫୁଟଉଛ ନା? ତ ଚାହା ସମସ୍ତେ ପିଇଲା ପରେ ମୁଁ ପଳେଇ ଆସିଥିଲି କିଚେନ୍କୁ। ତ ମୁଁ ଭାବିଲି ସମସ୍ତେ ଅଛନ୍ତି, ଯାଉଛି ପକୁଡ଼ି ଫକୁଡ଼ି କରି ଆଣିବି, କିନ୍ତୁ ମୋ ପାଖରେ ତ ଆଜି ପରିବା ନାହିଁ। ତ ମୁଁ କ'ଣ କଲି ନା, ବନ୍ଧାକୋବି ଫାଳେ ଥିଲା, ସେଥିରେ ପିଆଜ ପକେଇକି ଆଉ ବେସନ ପକେଇକି ପକୁଡ଼ି କରିଦେଲି। ତ ଦେଖନ୍ତୁ, ବହୁତ ହି କମ୍ ଟାଇମ୍ରେ ରେଡ଼ି ହେଇଗଲା ଆମର ପକୁଡ଼ି। ତ ଏବେ ତ ହେଲାଣି ସନ୍ଧ୍ୟା, ସନ୍ଧ୍ୟା ମାନେ କ'ଣ 8ଟା 9:30 ପାଖାପାଖି ହେଲାଣି। ତ ଆଉ ଦିନ ସାରା ଆଜି ଏତେ ଟାଇମ୍ ମିଳୁନି, କାରଣ କାଲି ବହୁତ ସାରା କାମ ଥିଲା, ସେଥିପାଇଁ ଆଜି ଟିକେ ମାନେ ଦ୍ୱିପହରେ ଘଣ୍ଟେ ଖଣ୍ଡେ ଶୋଇ ଯାଇଥିଲି। ତ ସେଥିପାଇଁ ଆଉ ଭିଡ଼ିଓ ଆଜି ବନେଇବାକୁ ଇଚ୍ଛା ହେଲାନି। ତ ଆମେ ଏବେ ଯାଇଥିଲୁ କମ୍ପ୍ଲେକ୍ସ କ'ଣ ଟିକେ ଖାଇବା ପାଇଁ, କିନ୍ତୁ ଆଜି ପୁରା ଟୋଟାଲି ବନ୍ଦ। ଦିନରେ ବି ମୁଁ ଯାଇଥିଲି ପରିବାପତ୍ର ଆଣିବା ପାଇଁ, ଶାଗ ଫାଗ ଦିନରେ ମିଳେ ନା, ତ ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ କମ୍ପ୍ଲେକ୍ସ ଟୋଟାଲି ବନ୍ଦ। କାରଣ ସେମାନେ କାଲି ତ ଦିୱାଲି ଗଲା, ଜାଣିନାହିଁ ଆଜି କାହିଁକି ସେମାନେ ବନ୍ଦ ରଖିଛନ୍ତି। ତ ଟୋଟାଲି ଆଜି ବନ୍ଦ, ମାନେ ସବୁ ଟୋଟାଲି ବନ୍ଦ ଆଜି। ତ ତା ବାବା ତାଙ୍କର ଦି ଛୁଆଙ୍କୁ ଧରିକି ଗାଡ଼ିରେ ଟିକେ ବୁଲଉଛନ୍ତି, କାରଣ ପିଲା ବହୁତ ମାନେ ଅଳି କରୁଥିଲେ। ଆଉ କ'ଣ, ଆଉ ସନ୍ଧ୍ୟାବେଳେ ତ ପକୁଡ଼ି ଫକୁଡ଼ି ଖିଆ ହେଇଛି। ଆଉ ଗୋଟିଏ ଖାଲି ବେକରୀ ସପ୍ ଖୋଲା ଥିଲା, ସେଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକି ପିଇଲୁ। ଆଉ ଦେଖିବା ରାତିରେ କ'ଣ କେମିତି କ'ଣ କ'ଣ ଖାଇବାକୁ ଇଚ୍ଛା ହେଉଛି କ'ଣ, ସେ ଆସିଲେ ଜଣାପଡ଼ିବ। ତ ବାବୁ ଦେଖନ୍ତୁ କେମିତି ବାଦାମ ଚୋପା କେମିତି କେଉଁଠି ଖାଇକି ତଳେ ପକେଇଛନ୍ତି। ଛୋଟ ପିଲା ଭଳିଆ ସବୁବେଳେ ଏଣେ ତେଣେ ଏଣେ ତେଣେ ଜିନିଷ ପକାଉଛନ୍ତି, କ'ଣ କରିବୁ। ତ କପଡ଼ାଟା ବି ବହୁତ ସାରା ଏଠି ପଡ଼ିଛି, ତ ତାକୁ ମୁଁ ଫୋଲ୍ଡ କରିକି ବି ରଖିବି। ଆଗ ଟିକେ 5 ମିନିଟ୍ ବସି ସାରେ, ତାପରେ ଯାଇ ଯେଉଁ କଥା।
ତାପରେ ଧୀରେ କିନା ଗୋଟେ ଲଗେଇବୁ, ସେଟା ସରି ଆସେ ମୁଁ କହିବି ଯେତେବେଳେ।
ବାବା, ଲଗେଇବି?
ନା, ଏବେ ଆଉ ଟିକେ ରହିଥା। ଏନ୍ଜୟ କର। ଏବେ ଲଗା ଗୁଟି ଗୁଟି କତିକି ଯା, ସେଟା ଧୀରେ ଧୀରେ ଲଗା, ସେ ଲାଗିଯିବ। ଦଉନା, କିଛି ହବନି। ହଁ, ଗୁଟି ପାଖରେ ଗୁଟି ମୋର ଲଗା, ସାମ୍ନାର ଭାଇ ଲଗଉନୁ, ଲିଭିଯିବ। ହଁ, ଲଗା ଲଗା, ସେ ଝରଝର ପଳେଇ ଆସିବ, କିଛି ହବନି, ଗୁଟି ଜଣା ପଡ଼ିଯିବ। ହଁ, ବାସ୍ ପଳେଇଆ। ହଁ, ଆଉ ଗୋଟେ ପକେଟ୍ ଆଣି ସେ ଖୁଣ୍ଟ ମୂଳ ରଖିଦେବୁ, ଏଟା ନେଇଯା। ଏବେ ସରିଗଲା।
ବାବା, ଆଉ ଗୋଟେ ଛଡ଼ା ଅଛି କି?
ଆଉ 2 ପ୍ୟାକେଟ୍ ଅଛି, ପକେଟ୍ ନିଆ, କାଲି ପାଇଁ ପକେଟ୍ ରଖିଥା। ଯା ଆଣ ଯା।
ହଉ।
ଖାଲି ନା ତାକୁ କାଲି କହୁଛୁ।
କେତେ ଟାଇମ୍ ହେଲାଣି? ଶୋଇବୁନି କି? ଆଉ ରାତିରେ କ'ଣ ଖାଇବୁ?
ମୁଁ ଯୋଉ ଟିକେ ଅଟା ମଇଦା ରଖୁଛୁ ନା, ସେଇଟା ଗୋଟେ ପକୁଡ଼ି କରିଦେ।
ବାବୁଙ୍କର ଏଠି ଲାପଟପ୍ ଦେଖା ଚାଲିଛି। ତ ରାତିରେ ଆଜି ମୁଁ ଆଉ କିଛି କରିନାହିଁ, ଖାଲି ସେଇ ତେଲ ଭାଜି ଉପରେ। ତ ମୋ ସ୍ୱାମୀ ବର୍ତ୍ତମାନ ମୋ ଉପରେ ଫୁଲ୍ ରାଗିଛନ୍ତି ଏଇଥିପାଇଁ ଯେ 2 ଦିନ ହେଲା ଖାଲି ତେଲ ଭାଜି ତେଲ ଭାଜି ଖିଆ ହେଉଛି, ପେଟ ଖରାପ ହେଇଯିବ, ଦେହ ଖରାପ ହେଇଯିବ। ତ ପ୍ରକୃତରେ ଆଜି ଯେହେତୁ କମ୍ପ୍ଲେକ୍ସ ବନ୍ଦ, ତ ଘରେ କିଛି ପରିବା ପତ୍ର ନାହିଁ। ଆଉ ଆମେ ଜାଣିନଥିଲୁ ଯେ ଦିୱାଲିରେ, ମାନେ ଦିୱାଲି ତ କାଲି ଗଲା, ଆଜି କମ୍ପ୍ଲେକ୍ସ ବନ୍ଦ ରହିବ ବୋଲି ମୁଁ ଜାଣିନଥିଲି। ତ ସେଥିପାଇଁ ଘରେ ଟମାଟୋ ଥିଲା, ଟମାଟୋରେ କ'ଣ କରିଛି ନା ବନେଇ ଆଣିଛି କ'ଣ ଟମାଟର ପକୁଡ଼ି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ କେତେ ଶ୍ରଦ୍ଧାରେ ତାକୁ ଡାକୁଛି, ଉଠ, ଉଠୁନ। ଏମିତି କହୁଥିଲି ଖାଇବେ ବୋଲି, ଦେଖିଆ କ୍ୟାମେରା ଅନ୍ କରିଦେନି, ଖାଇ କ'ଣ ଆଉ ଗାଳି ଦେଇପାରିନି କ୍ୟାମେରା ସାମ୍ନାର, ଖାଇବେ ବୋଧେ। ଆଉ ଉଠୁନ, ଉଠ। ହଁ ବାବା, ଫ୍ୟାନ୍ଟା ଦବା, ଗରମ ହେଉଛି ଭାରି ଜୋର। ତ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ଶେଷ କଲି। ମୋ ପୁଅ ଦେଖନ୍ତୁ ଟିଭି ଦେଖୁଛି ବସିକି, ଖାଇସାରିଲାଣି, ଖାଇସାରିଲାଣି, ବସିକି ଟିଭି ଦେଖୁଛି। ବାବା, ବାବା, ଟିକେ ହାଇ କରିଦେନି, ବାଏ। ତାକୁ ହାଇ କଲେ ସେ ବୁଝିପାରିବନି, ବାଏ ବାଏ କଲେ ବୁଝିପାରିବ। ବାବା ବାଏ ବାଏ, ବାବା ବାଏ, ବାବଲି, ଚିକୁ, ମୋ ଧନୁଲୁ। ଏବେ ଆଡ଼େ ଆସିନି ବାବୁ, ବନେଇ ଦେଖି ନାଇଁ ତ ଆଇଲାନି। ଏଇ ବାବା। ତ ଏ ଘର ଗୁଡ଼ା ସାଙ୍ଗମାନେ ଦେଖୁଥିବେ, ଆଭଏଡ଼ କରିବେ ପ୍ଲିଜ୍, କାହିଁକି ନା ଏ ଘର ସବୁ ଆକ୍ଚୁଆଲି ଏ ଘର ମୁଁ ଦେଖୁଥିଲି 1994 ମସିହା ଏ ଘର ହେଇଛି। ତ ସେଥିପାଇଁ ଖାଲି ମାନେ ବହୁତ ଏଥିରେ କଲର୍ ଫଲର୍ ବହୁତ ଝଡ଼ୁଛି। ଆମେ ଯେବେ ରହିଥିଲୁ ସେଗୁଡ଼ାକ ସବୁ କଲର୍ ଫଲର୍ ଦିଆ ହେଇଥିଲା, କିନ୍ତୁ ଏତେ ପୁରୁଣା ଘର ନା, ସେ କଲର୍ ଫଲର୍ ଆଉ ରଖୁନାହିଁ। ତ ୱାଲ୍ ଷ୍ଟିକର୍ ବି ମୁଁ ଆଣିକି ଲଗେଇଥିଲି, ମାନେ ଯେଉଁଟା ୱାଲ୍ ପେପର୍ ଯେଉଁଟା ଛାଡ଼ି ସିମେଣ୍ଟ, କିନ୍ତୁ ସେ ଟୋଟାଲ୍ ରଖୁନାହିଁ, ସେ ତାକୁ ଉପରକୁ ଟେକି ଦେଇଛି ଏ ଯେଉଁ ୱାଲ୍ ପେପର୍, ତ କିଛି ବି ରଖୁନାହିଁ। ତ ସେଥିପାଇଁ ଆପଣମାନେ କାନ୍ଥ ଫାନ୍ଥକୁ ଏଭଏଡ଼ କରିବେ, ଠିକ୍ ଅଛି? ଆମ ଚ୍ୟାନେଲ୍କୁ ପୁରା ଦେଖୁଥିବେ। ନୂଆ ବନଉଛି, ନୂଆ ନୁହେଁ, ମଝିରେ ବନେଇଥିଲି, ପୁଣି ଛାଡ଼ିଦେଲି। ତ ସେଥିପାଇଁ ଚ୍ୟାନେଲ୍କୁ ପୁରା ଭିଡ଼ିଓଟାକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କେହି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କ'ଣ ତ ଦେଖନ୍ତୁ, ମୁଁ ଡାକିଲି ସେ ପଳେଇଲେ, ଆଉ ପୁଣି ଥରେ ଡାକିକି ଆଣିକି ଖାଇବୁ ଆମେ। ବଡ଼ି ଭଜ। ତ ତେଲ ଭାଜି ତାଙ୍କର ଯିବନି, ଭାତ ଦୁଇଟା ଥିଲା, ତ ଟମାଟୋ ଦଳା ଆଉ ବଡ଼ି ଭଜା ତ ତାଙ୍କର ପ୍ରିୟ ଖାଦ୍ୟ ତାଙ୍କର ଏଇଟା। ତ ଯେତେବେଳେ ବି ଆମର ତେଲ ଭାଜି ହୁଏ, ସେ ଏମିତି ହିଁ ଖାଇଦିଅନ୍ତି। କି ହସ! ତ ମୋ ପୁଅ ଏଠି ଛେନା ଖାଉଛି। ତ ସାଙ୍ଗମାନେ, କାଲିକା କ୍ଷୀର ଥିଲା ଆଉ ଆଜିକା କ୍ଷୀର ମିଶେଇକି ଛେନା କରିଦେଲି। ବହୁତ ଛେନା ହେଲା, ତାକୁ ଦେଇଛି, ତାକୁ ଯେତିକି ଦେଇଛି ତାଠୁ ଅଧିକା ମୁଁ ବି ଖାଇଛି, ତା ବାବାକୁ ଟିକେ ଦେଇଛି। କିନ୍ତୁ ମୋ ଛୁଆ ପୁଅ କିଛି ଖାଇଲାନି, ଛେନା ଖାଇଲାନି, କାରଣ ତା ଦେହ ଭଲ ନାହିଁ ନା, ସେଥିପାଇଁ ତାର ଯେଉଁଟା ଇଚ୍ଛା ହେଉଛି ଖାଉଛି, ଆମେ ତାକୁ କିଛି ଫୋର୍ସ କରୁନୁ। ଆଉ ଛେନାଟା ପୁରା ଘର ଖାଦ୍ୟ, ବହୁତ ହି ବଢ଼ିଆ ଲାଗେ। ମୋ ପୁଅ ଖାଉଛି ଆଉ ଏକୁ ଧରିକି ବସିଛି ଏଇ।